ନମସ୍କାର ସାଙ୍ଗମାନେ, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ ଏବଂ ଗୋଟେ ନୂଆ ରେସିପିରେ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଆମେ ଢାବା ପରି ବାଇଗଣ ଭର୍ତ୍ତା ଘରେ ବନେଇବା। ଦେଖନ୍ତୁ, ସେଥିପାଇଁ ମୁଁ ଏଠି 3ଟି ଟମାଟର ନେଇଛି, ତାକୁ ଭଲ ଭାବରେ ଧୋଇଦେଲି, ଗୋଟେ ପ୍ଲେଟ୍ରେ ରଖିନେଲି। ଏବେ ମୁଁ କିଛି ବାଇଗଣ ନେଇଛି। ଦେଖନ୍ତୁ, ଏ ଦେଶୀ ବାଇଗଣ। ବାଇଗଣକୁ ମଧ୍ୟ ମୁଁ ଏଠି ଭଲ ଭାବରେ ଧୋଇ ନେଉଛି। ଦେଖନ୍ତୁ, ମୁଁ ଏଠି ଦେଶୀ ବାଇଗଣ ନେଇଛି। ଆପଣମାନେ ଚାହିଁଲେ ଠୋଲକା ବାଇଗଣ, ଯେଉଁ ବିଦେଶୀ ବାଇଗଣ ନେଇପାରିବେ, କିନ୍ତୁ ମୁଁ ଏଠି ସ୍ୱାଦ ପାଇଁ ଦେଶୀ ବାଇଗଣ ବାଛିକି ନେଇଛି। ଏବେ ମୁଁ ଧୋଇକି ବାଇଗଣକୁ ପ୍ଲେଟ୍ରେ ରଖିନେଲି। ବାଇଗଣ ଧୋଇକି ହୋଇଗଲା। ଏବେ ମୁଁ ଧଣିଆ ପତ୍ର କିଛି ରଖିଥିଲି, ଦେଖନ୍ତୁ ଭଲ ଭାବରେ ଧୋଇ ନେଇଗଲି। ଆମେ ଏଠି ପରିବାକୁ ଭଲ ଭାବରେ ଧୋଇବା। ଶୀତଦିନ ଆମେ ଯେଉଁ ବି ପରିବା ନେବା ଭଲ ଭାବରେ ଧୋଇକି ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ବାଇଗଣ, ଟମାଟର, ଧଣିଆ ପତ୍ର ଏସବୁକୁ ଭଲ ଭାବରେ ଧୋଇକି ନେଇଗଲି। ଆକୁ ଏବେ ଆମେ ସାଇଡ଼ରେ ରଖିନେବା। ଦେଖନ୍ତୁ, ମୁଁ ଏଠି ଭର୍ତ୍ତା ପାଇଁ 3ଟି ପିଆଜ ଏହିପରି ଭାବରେ କାଟିକି ନେଇଛି, ଗୋଟେ ରସୁଣ କାଟିକି ନେଇଛି, 2ଟି କଞ୍ଚା ଲଙ୍କା କାଟିକି ନେଇଛି ଏବଂ 3ଟି ଟମାଟର ଧୋଇକି ରଖିଥିଲି, ତାକୁ ଏହିପରି ଭାବରେ କାଟି ନେଲି। ପିଆଜକୁ ବେଶୀ ଚୁନା ଚୁନା କରି କାଟିବେ ନାହିଁ, ଦେଖନ୍ତୁ ଟିକେ ମୁଣ୍ଡା ମୁଣ୍ଡା କାଟିବେ। ଏସବୁକୁ ଏବେ ମୁଁ ସାଇଡ଼ରେ ରଖିନେଲି। ଏବେ ମୁଁ ବାଇଗଣ ଧୋଇକି ରଖିଥିଲି, ଦେଖନ୍ତୁ ବାଇଗଣକୁ ମଧ୍ୟ ଏହିପରି ଭାବରେ କାଟିନେଲି ଏବଂ ଧଣିଆ ପତ୍ର ଧୋଇକି ରଖିଥିଲି, ଧଣିଆ ପତ୍ରକୁ ମଧ୍ୟ କାଟିକି ଗୋଟେ ପ୍ଲେଟ୍ରେ ରଖିନେଲି। ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇଦେଲି। କଢ଼େଇ ଭଲ ଭାବରେ ଗରମ ହୋଇଗଲା, 2 ଚାମଚ ତେଲ ଦେଇଦେଲି। ସାଙ୍ଗମାନେ, ଆମେ ଏଠି ବାଇଗଣ ଭର୍ତ୍ତା କରିବା, ସେଥିପାଇଁ ଆମେ ସୋରିଷ ତେଲ ନେବା। ଦେଖନ୍ତୁ, ତେଲ ଗରମ ହୋଇଗଲା। ଏବେ ମୁଁ ସେଥିରେ ବାଇଗଣ ସବୁ ଦେଇଦେଲି। ବାଇଗଣକୁ ଦେଇକି ମୁଁ ଏଠି ବାଇଗଣକୁ ଭଲ ଭାବରେ ଭାଜି ନେଉଛି। ଗ୍ୟାସ୍କୁ ଆମେ ହାଇରେ ରଖିବା, ଗୋଳେଇକି ଏହିପରି ଘୋଡ଼େଇକି କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହୋଇଗଲା। କଭର କାଢ଼ି ନେଲି। କଭର କାଢ଼ିକି ବାଇଗଣକୁ ସବୁ ଭଲ ଭାବରେ ଗୋଳେଇ ନେଲି। ଏହିପରି ଭାବରେ ବାଇଗଣକୁ ଆମେ ଭାଜି ନେବା। ମନେ ରଖିବା, ବାଇଗଣ ଆମର ଯେମିତି କଇଁଥା ନ ହୁଏ। କଇଁଥା ଯଦି ହୋଇଯିବ ତେବେ ଆମର ଭର୍ତ୍ତାଟା ସ୍ୱାଦିଷ୍ଟ ହେବ ନାହିଁ। ବାଇଗଣ ହୋଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି ଏସବୁ ବାଇଗଣକୁ। ଆମେ ଏଠି ବାଇଗଣକୁ ଛାଣିଛେ, ତେଣୁକରି ଆମେ ବେଶୀ ତେଲ ପକାଇବା ନାହିଁ। ତେଲ ବଳିଥିଲା, ସେଥିରେ ମୁଁ 1 ଚାମଚ ଜିରା ଦେଇଦେଲି। ଦେଖନ୍ତୁ, ଜିରା ଆମର ଭଲ ଭାବରେ ଫୁଟି ଆସିଲା। ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେଲି। ପିଆଜକୁ ଦେଇକି ମୁଁ ଭଲ ଭାବରେ ଦେଖନ୍ତୁ ଭାଜି ନେଉଛି। ଆମେ ପିଆଜକୁ ଏଠି ବେଶୀ ସମୟ ଭାଜିବା ନାହିଁ, ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର 1 ମିନିଟ୍ ହୋଇଗଲାଣି। ପିଆଜ ଆମର ବେଶୀ ଭାଜି ହୋଇନାହିଁ, ଟିକେ ଭାଜି ହୋଇଛି। ଏବେ ଆମେ ସେଥିରେ ରସୁଣ ଏବଂ ଲଙ୍କା କାଟିକି ରଖିଥିଲେ ତାକୁ ଦେଇଦେବା। ସବୁକୁ ଆମେ ଏବେ ଭଲ ଭାବରେ ଟିକେ ମିଳେଇ ନେବା। ଦେଖନ୍ତୁ, ଆମେ ଏଠି ରସୁଣ ଲଙ୍କା ପକେଇଛେ, ଆମକୁ ବେଶୀ ଭାଜିବା ଦରକାର ନାହିଁ, ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଟିକେ ଭାଜି ନେଲି। ଏବେ ମୁଁ କାଟିକି ରଖିଥିଲି ଟମାଟର, ସେସବୁ ଟମାଟରକୁ ମଧ୍ୟ ଦେଇଦେଲି। ଟମାଟରକୁ ଦେଇକି ଟମାଟରକୁ ମଧ୍ୟ ଏବେ ମୁଁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ମୁଁ ଏହିପରି ଭାବରେ ଖଣ୍ଡ ଖଣ୍ଡ କରିକି ଟିକେ ଟମାଟର ନେଇଛି। ଏବେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଦେଇକି ଏବେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ଏବେ ଆମେ ଏଥିରେ 1 ଚାମଚ ଧଣିଆ ପାଉଡ଼ର ଦେଇଦେବା। ଧଣିଆ ପାଉଡ଼ର ଦେଇକି ସ୍ୱାଦ ଅନୁସାରେ ମୁଁ ଏଠି 1 ଚାମଚ ଲୁଣ ଦେଇଦେଲି। ଲୁଣ ଦେଇକି ଏବେ ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଗ୍ୟାସ୍କୁ ମୁଁ ମିଡ଼ିୟମରୁ ସ୍ଲୋରେ ରଖିଛି, ହାଇ ଆଉ ରଖିନାହିଁ। କେବଳ ଆମେ ବାଇଗଣ ଭାଜିଲା ବେଳେ ଗ୍ୟାସ୍କୁ ହାଇରେ ରଖିବା। ଦେଖନ୍ତୁ, ଏବେ ଆମର 1 ମିନିଟ୍ ହୋଇଗଲା। କାଟିକି ରଖିଥିବା ଧଣିଆ ପତ୍ରକୁ ଦେଇଦେଲି। ଧଣିଆ ପତ୍ରକୁ ଦେଇକି ମୁଁ ଏବେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଭାଜି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭାଜି ହୋଇକି ହୋଇଗଲା। ଆମେ ଆଉ ବେଶୀ ଭାଜିବା ନାହିଁ। ଏବେ ଆମେ ଗ୍ୟାସ୍କୁ ସ୍ଲୋ କରିକି 2 ମିନିଟ୍ ପାଇଁ ଏସବୁକୁ ରଖିନେବା। ଚାଲନ୍ତୁ, ଏବେ ଆମେ ବାଇଗଣ ଛାଣିକି ରଖିଥିଲେ ତାକୁ ଚକଡ଼ି ନେବା। ଦେଖନ୍ତୁ, ମୁଁ ଏଠି ବାଇଗଣକୁ ସବୁ ଚକଡ଼ି ନେଉଛି। ବାଇଗଣକୁ ଆମେ ବେଶୀ ମିନ୍ କରି ଚକଡ଼ିବା ନାହିଁ, ଏହିପରି ଭାବରେ ଟିକେ ଖଣ୍ଡ ଖଣ୍ଡ କରିକି ଚକଡ଼ି ନେବା। ଦେଖନ୍ତୁ, ମୁଁ ଏଠି ବେଶୀ ମିନ୍ କରିନାହିଁ। ବେଶୀ ମିନ୍ କଲେ ସ୍ୱାଦ ଟିକେ ଅଲଗା ହେଇଯିବ, ସେଥିପାଇଁ ଆମେ ଟିକେ ଖଣ୍ଡ ଖଣ୍ଡ କରି ଚକଡ଼ି ନେବା। ଏବେ ଆମର ବାଇଗଣ ଚକଡ଼ିକି ହୋଇଗଲା। ଦେଖନ୍ତୁ, ମସଲା ବି ହୋଇଗଲାଣି। ମସଲା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ମସଲାରେ ବାଇଗଣ ସବୁକୁ ଦେଇଦେବା। ବାଇଗଣକୁ ଦେଇକି ଆମେ ଏବେ ଭଲ ଭାବରେ ବାଇଗଣକୁ ମସଲା ସହିତ ମିଶାଇ ନେବା। ସାଙ୍ଗମାନେ, ମୁଁ ଏଠି ଦେଶୀ ବାଇଗଣ ନେଇଛି, ସେଥିପାଇଁ ଏକାଥର କାଟିକି ଛାଣି ନେଲି। ଆପଣ ଯଦି ବିଦେଶୀ ବାଇଗଣ ନେଉଛନ୍ତି ତାହେଲେ ତାକୁ ତେଲ ଲଗେଇକି ଭାଜିଦେବେ, ଭାଜିକି ତାର ଚୋପା ଛଡ଼େଇ ନେବେ, ତାପରେ ଭର୍ତ୍ତା କରିବେ। ଦେଖନ୍ତୁ, ଏହିପରି ଭାବରେ ଗୋଳେଇକି ଆମର ଭର୍ତ୍ତା ହୋଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗୁଛି। ସାଙ୍ଗମାନେ, ଏହିପରି ଭାବରେ ଭର୍ତ୍ତା ବନେଇକି ଖାଆନ୍ତୁ, ଦେଖିବେ ବାଇଗଣ ନ ଖାଇଲା ଲୋକ ବି ନିହାତି ବାଇଗଣ ଖାଇବେ। ସାଙ୍ଗମାନେ, ମନେ ରଖିବେ, ସବୁବେଳେ ଖାଦ୍ୟ ବନେଇଲା ବେଳେ ବହୁତ ଆମେ ସାବଧାନର ସହିତ ଖାଦ୍ୟ ବନେଇବା ଉଚିତ।
ଏବଂ ବହୁତ କମ୍ ତେଲ ମସଲାରେ ଖାଦ୍ୟ ବନାଇବା ଉଚିତ। ଅଳ୍ପ ତେଲ ମସଲାରେ ମଧ୍ୟ ଖାଦ୍ୟ ବହୁତ ସୁନ୍ଦର ଲାଗିପାରେ। ଏହିପରି ପ୍ରୋସେସ୍ରେ ବନେଇଲେ ବହୁତ ସ୍ୱାଦିଷ୍ଟ ଲାଗେ ଖାଦ୍ୟ। ସାଙ୍ଗମାନେ, ଆପଣମାନେ ଏହିପରି ଭାବରେ ବାଇଗଣ ଭର୍ତ୍ତା ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୋର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେସବୁ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିବା ପାଇଁ ମୋ ଚ୍ୟାନେଲର ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।